ଭାଇ କେମିତି କଥା ହେଉଛି ଦେଖ। Is it enough to visit this village in between 30 minute?
Quay lại thì báo trước 30 phút tôi sẽ đón, còn bạn ở đấy bao lâu cũng được.
Whenever you want to come, let me know, 30 minutes. Okay. ଦେଖନ୍ତୁ। ତ ଭାଇମାନେ, ବାହାରି ପଡ଼ିଛି ନିଜ ହୋଟେଲରୁ। ଆଜି ହୋଟେଲଟା ବହୁତ ହି ବଢ଼ିଆ ଅଛି। ହଷ୍ଟେଲରେ ରହି ରହି ହୋଟେଲରେ ରହିଲା ବେଳକୁ ଟିକେ ଭଲ ଲାଗୁଛି, କାହିଁକିନା ଭଲସେ ଟିକେ ଫ୍ରେଶ୍ ପତ୍ର ହେଇ ହେଉଛି, ମାନେ ସବୁ ଜିନିଷ ନିଜର ଗୋଟେ ପ୍ରାଇଭେସି ରହୁଛି। ଏବେ ଯିବା ଲଞ୍ଚ ତ କରିବା। ଲଞ୍ଚ କରିକି ଏଠି ଗୋଟେ ଗାଁ ଅଛି, କ୍ୟାଟକାଟ ଭିଲେଜ୍, ସେଠିକି ଯିବା। ସାପା ଯେଉଁ ଜାଗାଟା ଯେଉଁଠିକି ମୁଁ ଆସିଛି ଏବେ, ଏଇଟା ଆକ୍ଚୁଆଲି ଇଣ୍ଡୋ ଚାଇନା ବର୍ଡ଼ରରେ, ଭିଏତନାମ ଆଉ ଚାଇନା ବର୍ଡ଼ରରେ ଅଛି। ଏଠୁ 5 ଟୁ 7 କିଲୋମିଟର ସେପଟେ ଗଲେ ଚାଇନା। ତ ସେଇଥିପାଇଁ ଯେଉଁ ମାଉଣ୍ଟେନ୍ସ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ ଚାଇନା, ଆମର ହିମାଲୟାନ ମାଉଣ୍ଟେନ୍ ରେଞ୍ଜ, ଚାଇନାର ଯେଉଁ ମାଉଣ୍ଟେନ୍ ରେଞ୍ଜ ଗୁଡ଼ା ଅଛି, ସେଇ ମାଉଣ୍ଟେନ୍ ରେଞ୍ଜର ଷ୍ଟାର୍ଟିଂ ଗୁଡ଼ା, ଯେଉଁଟା ଗ୍ରୀନ୍ ମାଉଣ୍ଟେନ୍ସ ଥାଏ। ଏ ମଝି ମାଉଣ୍ଟେନ୍ସ ଗୁଡ଼ା ସ୍ନୋଇ ମାଉଣ୍ଟେନ୍ସ ଥାଏ, ଯେଉଁଟା ଆମର ସେପଟେ ଅରୁଣାଚଳ ସେଇପଟେ ସାଇଡ଼୍ରେ ଅଛି। ତ ଏଇଥିପାଇଁ ଏଇଟା ଥଣ୍ଡା ଜାଗା। ଦେଖନ୍ତୁ କେତେ ସୁନ୍ଦର ଗୋଲାପ ଫୁଲ, ବଢ଼ିଆ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଭିଲେଜଟା। ସୁନ୍ଦର ସୁନ୍ଦର ଘର, ଛୋଟ ଛୋଟ ଘର ସବୁ ବନେଇଛନ୍ତି, ଲୋକମାନେ ଆରାମସେ ରହୁଛନ୍ତି। ଏଠି ମୁଁ ଯାଉଛି ତଳକୁ। ଦେଖିଛି ଗୋଟେ ଅନଲାଇନରେ ରେଷ୍ଟୁରାଣ୍ଟ, ତ ସେ ରେଷ୍ଟୁରାଣ୍ଟରେ ଖାଇବା। ବାକି ବହୁତ ହିଁ ଷ୍ଟିପ୍ ଅଛି, ତ ଖସିଲା ବେଳକୁ ଟିକେ ଦେଖି ଚାହିଁକି। ଛୋଟ ଡଗିଟେ ପଳେଇଲା। ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ହୋଟେଲ୍ ଅଛି, ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ବସ୍ ଅଛି। ତ ଏଇ ଯେଉଁ ହାନୋଇ, ହୋଚିମିନ୍ ଭଳିଆ ଯେଉଁ ଓଭର କ୍ରାଉଡ଼େଡ଼ ଜାଗା ଯଦି ଆପଣ ସ୍କିପ୍ କରିବା ପାଇଁ ଚାହୁଁଛନ୍ତି, then this is the best place. ଏଠି ଗୋଟେ ଆଗରେ ଅଛି ଲେକ୍ ଗୋଟେ। ଟାଇମ୍ ମିଳିବ ଯଦି ଲେକ୍କୁ ବି ଯିବା। ଦେଖନ୍ତୁ ଘରଟା କେତେ ସୁନ୍ଦର ହେଇଛି। ବୋଧେ ଏଇଟା ହିଁ ରେଷ୍ଟୁରାଣ୍ଟଟା ଯେଉଁଟା ମୁଁ ଭାବିଥିଲି। Hello, how are you? Food, lunch? Okay, thank you. ଆସିକି ପହଞ୍ଚି ଯାଇଛି ଗୋଟେ ରେଷ୍ଟୁରାଣ୍ଟରେ। ଖାଇବା ଅର୍ଡ଼ର କରିଦେଇଛି, ଗୋଟେ ଚିକେନ୍ ଫ୍ରାଏଡ଼୍ ରାଇସ୍, ତା ସାଙ୍ଗରେ ଗୋଟେ ଅରେଞ୍ଜ ଜୁସ୍। ଖାଇବା ଆସିକି ମୁଁ ଖାଇଲିଣି ବି, କାହିଁକିନା ମୁଁ ରାଇଡ଼୍ ଆସିକି ବାହାରେ ଠିଆ ହେଇଛି। ତ ଟେଷ୍ଟ ତ ଭଲ ଅଛି, ଖାଇକି ଜଲ୍ଦି ଜଲ୍ଦି ବାହାରିବା।
30 minutes.
30 minute.
Ok.
ଭାଇ କେମିତି କଥା ହେଉଛି ଦେଖ। Is it enough to visit this village in between 30 minute? ଚାଲିଛି ଏମିତି ଡିସ୍କସନ୍ ଗୁଗୁଲ୍ ଇଏରେ।
À, lâu. Khi nào bạn có ý định muốn quay lại thì báo trước 30 phút tôi sẽ đón, còn bạn ở đấy bao lâu cũng được.
Whenever you want me come, let me know, 30 minutes. Okay. କଥା ବୁଝା ପଡ଼ିଗଲା। Okay, let's go. Google Translate ଥିଲେ ଦୁନିଆର କୌଣସି ଦେଶକୁ ବି ଆପଣ ଇଜିଲି ପଳେଇ ଯାଇପାରିବେ। ଯେଉଁ ଦେଶରେ ଲୋକ ଇଂଲିଶ ବୁଝୁ ବି ନାହାନ୍ତି, ଏଇ ଦେଶରେ ବି ଆପଣ ଇଜିଲି ଇଂଲିଶରେ କହିକି ସେଟାକୁ ଟ୍ରାନ୍ସଲେଟ୍ ତାଙ୍କ ଲାଙ୍ଗୁଏଜରେ କରେଇ ଦେଇପାରିବେ। ଯଦି ଚାଲାକ ଅଛନ୍ତି କି ଇଂଲିଶର ନଲେଜ୍ ଅଛି, ଦେନ୍ କିଛି ବି ପ୍ରୋବ୍ଲେମ୍, କୌଣସି ଦେଶରେ କିଛି ବି ପ୍ରୋବ୍ଲେମ୍ ହେବନି। ଇଭିନ୍ if ଇଂଲିଶର ନଲେଜ୍ ନଥିଲେ ବି କୌଣସି ଦେଶରେ କିଛି ବି ପ୍ରୋବ୍ଲେମ୍ ହେବନି, କାହିଁକିନା ସାଇନ୍ ଲାଙ୍ଗୁଏଜ୍ ବୋଲି ବି ଗୋଟେ ଜିନିଷ ଅଛି। ଯଦି ଆପଣ ସାଇନ୍ ଲାଙ୍ଗୁଏଜ୍ରେ ପ୍ରୋ ଅଛନ୍ତି, ସବୁ ଇସାରା ବିସାରା କରିବାରେ, ତ ଆପଣ ବୁଝେଇ ଦେଇପାରିବେ ଇଜିଲି। ସେ ମୋତେ ନେଇକି ଆଣିକି ଛାଡ଼ିବ, ସେଇ 1 ଲାଖ ଆରାଉଣ୍ଡ ନେବ। ତ 300, ହଁ, ଠିକ୍ ହିଁ ଅଛି। ବାଇକ୍ରେ ପଳେଇବା। କେତେ ଏବେ ଟ୍ରେକ୍ କରିବା ପାଇଁ ସାହସ ବି ନାହିଁ। 4-5 କିଲୋମିଟର ବାଟ। ସାମ୍ନାରେ ଦେଖନ୍ତୁ ଭ୍ୟୁ କେମିତି ଅଛି। ମୋଷ୍ଟ ରେକମେଣ୍ଡେଡ଼ ପ୍ଲେସ୍ ଭିଏତନାମ ଯଦି ଆସୁଛନ୍ତି, ସାପା ସିଓର ଆସନ୍ତୁ। ଏକଦମ ସିମଲା ମନାଲି ଭୁଲିଯିବେ, ଏତିକି ସୁନ୍ଦର ଅଛି। ସିମଲା, ୱାନ୍ ଟାଇପ୍ ଅଫ୍ ସିମଲା ହିଁ କହିପାରିବେ, କିନ୍ତୁ ସିମଲାଠୁ ବେଶୀ ନିଟ୍ ଆଣ୍ଡ କ୍ଲିନ୍ ଅଛି ବହୁତ। ଆଉ ୱେଦର ବି ଏକ୍ଜାକ୍ଟଲି ସେମ୍ ଲାଇକ୍ ସିମଲା ଅଛି। ଦେଖନ୍ତୁ ବିଲ୍ଡିଂ ଗୁଡ଼ା। ଏଇଗୁଡ଼ା ହେଲା ଆକ୍ଚୁଆଲି ହିଡେନ୍ ଜେମ୍ସ। ଏଇ ଜାଗା ଗୁଡ଼ାକୁ ଯଦି ଆପଣ ଦେଖିନଥିବେ, ଦେନ୍ ଆପଣ ଭିଏତନାମ ଆସିନାହାନ୍ତି ବୋଲି ମୁଁ କହିବି। ପାହାଡ଼ ଭିତରେ ଏତେ ସୁନ୍ଦର ଜାଗାଟେ ବନେଇଛନ୍ତି, ଆପଣ ବିଲିଭ୍ ବି କରିପାରିବେନି। ଚାଇନା ବର୍ଡ଼ର ଏଠୁ ଜଷ୍ଟ ପାଖରେ ହିଁ ଅଛି। କିଛି ଆମ ଇଣ୍ଡିଆନ୍ ମାନଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, ନାହିଁ ଏଠି ବର୍ଡ଼ର ପାଇଁ କିଛି ଇସ୍ୟୁ ଅଛି। ଆପଣ ଆରାମସେ ଆସନ୍ତୁ, ଏଠି ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ। ଭାଇ, କ୍ୟାଟ୍ ଭିଲେଜ୍ର ଟିକେଟ୍ ବି ମୁଁ କରିଦେଇଛି। ଏଇଟା ମୋ ହାତରେ ଅଛି କ୍ୟାଟ୍ ଭିଲେଜ୍ର ଟିକେଟ୍। 150,000 Vietnamese dong ଏ ଟିକେଟ୍ର ଏଣ୍ଟ୍ରି, କ୍ୟାଟ୍ ଭିଲେଜ୍କୁ ଏଣ୍ଟ୍ରି କରିବା ପାଇଁ। ଫାଇନାଲି ଭାଇ ଆସି ଯାଇଛି କିଟକାଟ୍ ଭିଲେଜ୍। ଲୋକ ଗୁଡ଼ା ବହୁତ ଟ୍ରଷ୍ଟ କରୁଛନ୍ତି ଫରେନର୍ସ ଗୁଡ଼ାଙ୍କୁ। ମୁଁ ତାକୁ ଟଙ୍କାଟେ ଦେଇନି। ସେ କହିଲା କି ତୁମେ ଏବେ ପଇସା ଦିଅନି ମୋତେ, ଯେତେବେଳେ ମୁଁ ତୁମକୁ ପିକ୍ କରିବି ୱାନ୍ସ, ଦେନ୍ ତୁମେ ଦେବ ମୋତେ ପଇସା। ଆମ ପଟେ ହେଲେ ଆଗ ଭାଇ ପଇସାଟା ଦେଇଦିଅ, ତାପରେ ତୁମେ ତୁମର ଯାଅ ନ ଯାଅ। ଫରେନର୍ ଦେଖିଲେ ତ ଛାଡ଼। ଏମିତି ଅଛି କିଛି ଏଠିକାର ଭ୍ୟୁ। ତାଙ୍କର ଟ୍ରାଡ଼ିସନାଲ୍ ଡ୍ରେସ୍ ସବୁ ରଖାହେଇଛି, ଲୋକମାନେ ପିନ୍ଧିକି ଫଟୋସୁଟ୍ ବି କରାଉଛନ୍ତି। ରୋଡ଼ର ଦୁଇ ପାଖରେ ସବୁ ବିକ୍ରି ହେଉଛି। ଏଇଗୁଡ଼ା କ'ଣ କି ଚେରମୂଳି ଜିନିଷ ବୋଧେ ଏଇଗୁଡ଼ା ସବୁ ମସରୁମ୍। ଏଇଗୁଡ଼ା ସବୁ ମସରୁମ୍, କାଜୁ, ବହୁତ ସାରା ର ଆଇଟମ୍ସ ଅଛି। ଆମ ପଟେ ଯେମିତି ଅଏଲ୍। ଦେଖନ୍ତୁ କେତେ ସୁନ୍ଦର ଡ୍ରେସ୍ ପିନ୍ଧିକି ଲୋକ ବୁଲୁଛନ୍ତି। ସୁନ୍ଦର ସୋଭିନିୟର ସପ୍ ଗୁଡ଼ା ସବୁ ଅଛି। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଗୁଡ଼ା ସବୁ ରଖିଛନ୍ତି। ଏଗୁଡ଼ା ସବୁ ରେଣ୍ଟିଂରେ ବି ଦେଉଛନ୍ତି। ଯଦି ଫଟୋସୁଟ୍ କରିବା ପାଇଁ ଚାହିଁବେ ତ ଏଠି ରେଣ୍ଟିଂରେ ବି ଦେଉଛନ୍ତି। ଏମିତି ଏଠି ଗୋଟେ ବ୍ରିଜ୍ ଅଛି, 5 ମିନିଟ୍ସ ୱାକିଂରେ ହିଁ ପାଇଯିବେ ଏଇ ବ୍ରିଜ୍ଟାକୁ। ଦେଖନ୍ତୁ।
말은 그렇지만 너무 웃긴다. 이걸 찍어줘야지.
ଏଇଠି ଅଛି ୱାଟରଫଲ୍ଟା, ଆଉ ସେପଟ ସାଇଡ଼୍ରେ, ଆରପଟ ସାଇଡ଼୍ରେ ବି ଗୋଟେ ଅଛି ୱାଟରଫଲ୍। ଏଇଠି ବି ଅଛି ଗୋଟେ ୱାଟରଫଲ୍। ବେଶୀ ବଡ଼ ତ କହିବିନି, ଏ ୱାଇଡ଼୍ ଅଛି ବହୁତ ସାରା। ଚାଲନ୍ତୁ ଦେଖିବା ସେ ଆର ୱାଟରଫଲ୍ଟା। ସେଠି ଆଉ ଗୋଟେ ବଡ଼ ୱାଟରଫଲ୍ଟେ ଅଛି। କେତେ ଆଡ଼ୁ ପାଣି ପଡ଼ୁଛି, ସବୁ ପଟୁ ପାଣି ପଡ଼ୁଛି। ତିନିଟା ଖଣ୍ଡେ ଖଣ୍ଡେ ୱାଟରଫଲ୍ ଅଛି ବୋଧେ। ଏଠି ଗୋଟେ ଅଛି ଏପଟ ସାଇଡ଼୍ରେ, ମୋ ପଛପଟ ସାଇଡ଼୍ରେ ଗୋଟେ ଅଛି, ଆଉ ଗୋଟେ ଏପଟ ସାଇଡ଼୍ରେ ଅଛି ଗୋଟେ। ତିନିଟା ୱାଟରଫଲ୍ ଏକାବେଳେ ଅଛି। ବାଉଁଶ ଗଛ ଗୁଡ଼ା ଅଛି, ଦେଖନ୍ତୁ, ବାଉଁଶ ଗଛ ଗୁଡ଼ା ଅଛି। ଏଠି ବି ଛୋଟ ଛୋଟ କ୍ୟାଫେ ଗୁଡ଼ା ସବୁ ବନେଇଛନ୍ତି। ସେଠି ବସିକି ଆରାମସେ ଆପଣ ଟାଇମ୍ ସ୍ପେଣ୍ଡ କରିପାରିବେ।
ପ୍ୟାଣ୍ଡାଲ ଗୋଟେ ଅଛି ଏଠି, ଫ୍ଲାୱାର ଗାର୍ଡେନ୍ ଟାଇପ୍ର ଅଛି। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଅଛି ଏଇ ଜାଗା। ପାଣି ଠୁ ଧରିକି ରୋଡ଼ ସବୁ ନିଟ୍ ଆଣ୍ଡ କ୍ଲିନ୍ ହିଁ ଅଛି। ବହୁତ ହି ସୁନ୍ଦର ଅଛି। ଆରପଟ ସାଇଡ଼୍ରେ ତ ଆହୁରି ସୁନ୍ଦର ଅଛି। ଆଉ ୱାଟରଫଲ୍, ବଡ଼ ବଡ଼ ୱାଟରଫଲ୍ ନାହିଁ, କିନ୍ତୁ ଛୋଟ ଛୋଟ ଗୁଡ଼ା ପାଖରେ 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 ହେଇକି ଅଛି ସବୁ। ଚାଲନ୍ତୁ ଯିବା ସେଇପଟ ୱାଟରଫଲ୍ ପାଖକୁ। ଟ୍ରାଡ଼ିସନାଲ୍ ଫଟୋସୁଟ୍ ଚାଲିଛି, ପଇସା ଦେଇକି କରାଉଛନ୍ତି ଏଗୁଡ଼ା ଫଟୋସୁଟ୍। ପୁରା ପ୍ରପର୍ ଯେଉଁ ଫଟୋସୁଟ୍ କରନ୍ତି, ସେଗୁଡ଼ା ଏଠି ଫଟୋଗ୍ରାଫର ଗୁଡ଼ା ଅଛନ୍ତି। ଏଇଟା ଟିକେ ବଡ଼ ସାଇଜ୍ର ଅଛି। You are looking pretty.
Okay.
ଦେଖନ୍ତୁ। Where are you from? You are ଏଠିକାର ଲୋକାଲ ଏମାନେ ଅଛନ୍ତି, ଏଠିକାର ଲୋକାଲ ଲୋକ। ସେମାନେ ପୁରା ଡ୍ରେସିଂ ହେଇକି, ପେଣ୍ଟିଂ ହେଇକି ପୁରା ଆସିଛନ୍ତି। ଏଜେଡ଼ ଲେଡ଼ିଜ୍ ଗୁଡ଼ା, ବଟ୍ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ତାଙ୍କର ଟ୍ରାଡ଼ିସନାଲ୍ ଡ୍ରେସ୍ରେ। ଇଂଲିଶ ଏଠି ଟିକେ ଲୋକମାନଙ୍କର ପ୍ରୋବ୍ଲେମ୍, ନହେଲେ ଲୋକ ଭଲ, ଭଲସେ କଥାବାର୍ତ୍ତା ହେଉଛନ୍ତି, ଭଲସେ ଗ୍ରିଟ୍ କରୁଛନ୍ତି। ବାକି ଇଂଲିଶ ଜଣା ନାହିଁ, ବିଲକୁଲ ଇଂଲିଶ ଆସେନି। ତ ଆପଣ ଯଦି ଏମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଆଇଦର ଗୁଗୁଲ୍ ଟ୍ରାନ୍ସଲେଟ୍ର ୟୁଜ୍ ନେବାକୁ ପଡ଼ିବ, ନହେଲେ ଏଠିକାର ଲାଙ୍ଗୁଏଜ୍ ଯଦି ଆପଣଙ୍କୁ ଆସୁଛି ତାହେଲେ ବହୁତ ହି ବେଟର୍। ଭାଇ, ଚଢ଼ି ଚଢ଼ି ହାଲତ ଟାଇଟ୍ ହେଇଗଲାଣି ପୁରା। କିଛି ନହେଲେ 2 କିଲୋମିଟର ଖଣ୍ଡେ ଟ୍ରେକ୍ କରିବିଣି ଉପରକୁ। ଜାପାନିଜ୍ ପିପୁଲ୍ ଗୁଡ଼ା ବହୁତ ଫିଟ୍, ଆଜି ମୁଁ ଜାଣିପାରିଲି। ମୋ ଆଗରେ ଦୁଇଟା 60+ ଏବଭ୍ ଲୋକ ହେବ। ମୁଁ ବରଂ ରହିଯାଉଥିଲି, ସେମାନେ ରହୁନଥିଲେ। ଡାଇରେକ୍ଟ ଉପରକୁ ଟ୍ରାକ୍ କରିକି ଚଢ଼ି ଚଢ଼ି ଯାଉଥିଲେ। ତ ମୋ ପଛରେ ଅଛି ସେଇ ୱାଟରଫଲ୍, ଯେଉଁଟା ମୁଁ ଉପରୁ ଦେଖୁଥିଲି। ଏବେ ମୁଁ ଆସିଯାଇଛି ତଳକୁ।
찍어줘, 거기 있어. 나 안 찍을래.
ଦେଖନ୍ତୁ, ଆସିକି ପୁରା ତଳେ। ପୁରା ଓଦା ହେଇଗଲି ଟିକେ। ତ ଏଠି ଲୋକ ସବୁ ଫଟୋ ସୁଟ୍ ବି କରାଉଛନ୍ତି।
ବସିଯାଇଛି, ଟ୍ରେକ୍ କରିକି ପୁଣି ଉପରକୁ ଆସିଛି ତ ସେଥିପାଇଁ ଟିକେ ଧଇଁ ସଇଁ ହେଇଯାଇଛି। ବାସ୍, ଫେରିବା ବାଟରେ ସରିଗଲା। ବହୁତ ବଢ଼ିଆ ବଢ଼ିଆ ଫୁଟେଜ୍ ସବୁ ଆସିଛି, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିଛି, ଆପଣମାନେ ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇବି ବହୁତ ଭଲସେ। ଏବେ ପଇଡ଼ ପାଣି ଗୋଟେ ପିଇବା ପାଇଁ ବସିଛି, ସେ କାଟୁଛି, କାଟି ସାରିଲେ ପିଇବି, ପିଇକି ବାହାରିବି ଏଠୁ। ପଇଡ଼ ପାଣି ଫାଣି ପିଇକି ହେଇଗଲି ଫିଟ୍। ଏଠି କିଏ ଗୋଟେ ଗଛ ଲଗେଇଛନ୍ତି, ସମସ୍ତେ ଟିକେ ଦେଖିକି ମୋତେ କମେଣ୍ଟରେ ଜଣାଇଲେ ଏଇଟା କି ଗଛ। ମୁଁ ତ ଜାଣିପାରୁନି ଆକ୍ଚୁଆଲି ଗୋଟେ କି ଗଛ ଯେ। ୱେଟ୍ କରିଛି ବାଇକ୍ ବାଲାକୁ, ଆସିଲେ ଯିବି ମୁଁ ହୋଟେଲ। ହୋଟେଲରେ ଟିକେ ଟାଇମ୍ ରେଷ୍ଟ କରିବି, ତାପରେ ଆସିବି ଇଭିନିଂରେ। ନାଇଟ୍ ମାର୍କେଟ ଏଠି ଜଲ୍ଦି ବନ୍ଦ ହେଇଯାଏ ନା, 10ଟା ପାଖାପାଖି ବେଳକୁ ଏଠି ବନ୍ଦ ହେଇଯାଏ। ତ ସେ ଟାଇମ୍ରେ ତା ପୂର୍ବରୁ ଆସିକି ମୁଁ ନାଇଟ୍ ମାର୍କେଟଟା ଏକ୍ସପ୍ଲୋର୍ କରିଦେବି, କାହିଁକିନା କାଲି ବୋଧେ ଏଇଠି ସବୁ ଜିନିଷ ସରିଯିବ, ମୋର କଭର୍ ହେଇଯିବ କାଲି ଗୋଟେ ଦିନରେ। ଆଜି ତ ଗୋଟେ ପାର୍ଟ କରିଦେଲି, କାଲି ମେନ୍ ଆଟ୍ରାକ୍ସନ୍ଟା ଅଛି ସେ ପାହାଡ଼, ଆପଣଙ୍କୁ ଦେଖାଯାଉନଥିବ, ସେ ପାହାଡ଼ ହିଲ୍ ଟପ୍କୁ ଯିବାର ଅଛି, ସେଇଟା ବି ମନୋ ରେଲରେ। ତ ଏଇସବୁ ପ୍ରୋଗ୍ରାମ୍ ଅଛି କାଲି ପାଇଁ। ଆଜିର ପ୍ରୋଗ୍ରାମ୍ ଏମିତି ଥିଲା।